ଚକାଚକ ଦେଖାଯାଉଛି ପନିର, କିନ୍ତୁ ମାତ୍ର କିଛି ସେକେଣ୍ଡରେ ବଦଳିଗଲା ରଙ୍ଗ। ଧଳା ପନିର ହୋଇଗଲା କଳା।
ଇଏ ଯେଉଁ ସଲ୍ୟୁସନ୍ ଦେଖୁଛନ୍ତି, ଇଏ ସଲ୍ୟୁସନ୍ ସବୁ ଜଣାଇ ଦେଉଛି କ'ଣ ସତ କ'ଣ ମିଛ। ଛେନା ବିଶୁଦ୍ଧ, ଛେନା ଖରାପ, ଛେନା ଅପମିଶ୍ରିତ ସବୁ ସ୍ପଷ୍ଟ ହେଇଯିବ।
ଅପମିଶ୍ରିତ ପନିର ନେଇ କଟକ, ଭୁବନେଶ୍ବର, ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବଜାରରେ ବିକ୍ରି ହେଉଥିବା ପନିର କେତେ ଶୁଦ୍ଧ ନା ଅପମିଶ୍ରିତ, ସେ ନେଇ ଯାଞ୍ଚ କରୁଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଭୁବନେଶ୍ୱରର ବିଭିନ୍ନ ଛକ ବଜାରରେ ଥିବା ଛୋଟ ବଡ଼ ଦୋକାନରେ ଚାଲିଛି ଅତର୍କିତ ଚଢ଼ାଉ। ପ୍ରଥମେ କିଛି ଦୋକାନରେ ଭଲ ପନିର ମିଳିଥିବା ବେଳେ ଶେଷରେ ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଦୋକାନରୁ ମିଳିଲା ଅପମିଶ୍ରିତ ପନିର। ଦେଖନ୍ତୁ କିଭଳି ମାତ୍ର କେଇ ସେକେଣ୍ଡରେ ପନିରର ରଙ୍ଗ ବଦଳି ଯାଉଛି। ଅପମିଶ୍ରିତ ପନିର ମିଳିବା ପରେ ପାଖାପାଖି 60 କିଲୋର ପନିର ଏବଂ ଛେନା ଫିଙ୍ଗି ଦିଆଯାଇଛି। ପୁନର୍ବାର ଏଭଳି କଲେ ଦୋକାନ ସିଜ୍ କରିଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ସାର୍, ଆମେ ତ ଜାଣୁ ସାର୍, ପନିର ଯେମିତି ଆସେ ସବୁଦିନ ସାର୍ ସେମିତି ଆସେ। ଏମିତି କେବେ ପନିର ହେବାର ଜଣା ନାହିଁ। କାଲି ଛେନା ଖଟା ଆସିଥିଲା, ଆଜି ଏମିତି କ'ଣ ହଠାତ୍ ହେଲା ସାର୍? ଏଇଟା ନାହିଁ। ଦୋକାନରୁ ଆଗରୁ ଏମିତି ପନିର ବହୁତ ଥର ଆସେ, ବାକି ପନିର କେବେ ଇଏ ନାହିଁ।
ପ୍ରାୟତଃ 50 ଟୁ 60 କିଲୋ ଖଣ୍ଡେ ଆମର ଯେଉଁଟା ଖରାପ ହେଇଯାଇଛି ପନିର, ଛେନା, ଆମେ ତାକୁ ନଷ୍ଟ କରିଦେଇଛୁ। ଆଉ ଆମେ ତାଙ୍କୁ ତାଗିଦ ମଧ୍ୟ କରୁଛୁ, ଏଇଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କର ଷ୍ଟଲ୍କୁ ଆମେ ବନ୍ଦ କରିଦେବାର ବ୍ୟବସ୍ଥା ବି ମଧ୍ୟ କରିପାରୁ।
କଟକ ଜିଲ୍ଲାର ନିଆଳି ଓ ନିମାପଡ଼ା ଅଞ୍ଚଳରୁ କଟକ, ଭୁବନେଶ୍ୱରକୁ ପନିର ଓ ଛେନା ଆସୁଛି। ସେଥିରୁ ଅନେକ ଅପମିଶ୍ରିତ ବୋଲି ଜଣାପଡ଼ିବା ପରେ ନିଆଳିରେ ପହଞ୍ଚିଥିଲା ଖାଦ୍ୟ ସୁରକ୍ଷା ଦଳ। ବିଭିନ୍ନ ମିଠା ଦୋକାନରେ ଯାଞ୍ଚ କରିଥିଲା, କିନ୍ତୁ ଖାଦ୍ୟ ସୁରକ୍ଷା ଯାଞ୍ଚ ଦଳ ମିଠା ଦୋକାନରେ ପହଞ୍ଚିବା ପୂର୍ବରୁ ମିଠା ଦୋକାନରୁ ଛେନା, ପନିର ଓ ମିଠା ଗାୟବ ହୋଇଯାଇଥିଲା। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଅନ୍ୟପଟେ ବଜାରରେ ବିକ୍ରି ହେଉଥିବା ଅପମିଶ୍ରିତ ପନିର ଓ ଛେନାକୁ ନେଇ ମିଠା ବ୍ୟବସାୟୀ ଚିନ୍ତାରେ।
ଜାଣିଛି, ଇନଫର୍ମେସନ୍ ପାଇଯାଇଛନ୍ତି, କାହିଁକି ନହେଲେ ସାଇଡ଼୍ ବାଲା ଦୋକାନରେ ମିଠା ଛେନା ହେଇଥାନ୍ତୁ, ନହେଲେ କାହିଁକି ନ ହେଇନଥାନ୍ତେ। ଗାୟବ ହେଉଛି କି ଗାୟବ କରାଯାଇଛି, ସେଇଟା ବହୁତ ଡିଫରେଣ୍ଟ ଅଛି। ଆଉ କିଏ କହିଛି ଏ ଇନଫର୍ମେସନ୍ ଆମେ ରାତିରେ ଡିସ୍କସ୍ କରିଥିଲେ, ସଡନଲି ନିଆଳି ମାର୍କେଟ ଜାଣିଲା କେମିତି, ଏଇଟା ଜାଣିବା ଅଛି।
ବହୁତ ଦେହ ଖରାପ ହେବ। ସେ ଜିନିଷ ଶସ୍ତାରେ ମିଳୁଛି, ଲୋକ ନେଇକିରି ଇଏ କରୁଛନ୍ତି, କିନ୍ତୁ ଜିନିଷ ଭଲ ନୁହଁ। ଜିନିଷ ତ ହଁ, ମାର୍କେଟରେ ପନିର, ଛେନା ସବୁଆଡ଼େ ତ ମିଳୁଛି, ଆଉ କଟକ, ଭୁବନେଶ୍ୱର ଆଉ।
କଟକ ଜିଲ୍ଲାର ନିଆଳି ଓ ନିମାପଡ଼ା ଅଞ୍ଚଳରୁ ପ୍ରତ୍ୟେକ ଦିନ କଟକ, ଭୁବନେଶ୍ୱରକୁ ଆସୁଛି ହଜାର ହଜାର କେଜି ପନିର ଓ ଛେନା। ତେବେ ପ୍ରଶ୍ନ ଉଠୁଛି, ଖାଲି ଚଢ଼ାଉ ନୁହେଁ, କେବେ ଅପମିଶ୍ରିତ ପନିର ଓ ଛେନା ବିକ୍ରିରେ ଲାଗିବ ରୋକ? ଅପମିଶ୍ରଣ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କେବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତ, ନିଆଳିରୁ ପ୍ରତାପ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।